କୁଆଡ଼େ ଗଲା? ବାପା କହିଲେ ଏଇଠି ଅଛି। ଗାର୍ଡେନ ସାରା ଖୋଜି ସାରିଲିଣି, କୋଉଠି ତାକୁ ପାଉନି। କି ପିଲା! ଖୁସି, ଏ ଖୁସି, ଏ ଝିଅକୁ ଆଉ ପାରି ହବନି। ସେ ଯୁଆଡ଼େ ଯାଉଛି ଯାଉ, ଆଉ ଖୋଜି ପାରିବିନି। ଆରେ କେତେ ହସୁଛୁ, ଚୁପ୍ କର। ଆରେ ବନ୍ଦ କର। ଆଗରୁ ହସି ନଥିଲୁ ନା ଆଗାମୀ 6 ମାସ ପାଇଁ ହସି ଦଉଛୁ? ହାଁ?
କାଇଁ ଡରିଗଲ ନା?
ଆରେ ଏମିତି ଚମକେଇ ଦେଲେ ଯିଏ ନାହିଁ ସିଏ ଡରିଯିବ, ଆଉ ମୁଁ କ'ଣ?
ଆଉ ତମେ କଣ ଭାବୁଥିଲ ଆଉ ଗୋଟେ ଭୂତ ଚାଲି ଆସିଲା?
ନା ନା, ଭୂତୁଣୀ।
ଆଉ କଣ କହିଲ? ମୁଁ କଣ ତମକୁ ଗୋଟେ ଭୂତୁଣୀ ଭଳି ଦେଖାଯାଉଛି?
ଭୂତୁଣୀ। ଆଉ କ'ଣ ମିସ୍ ୟୁନିଭର୍ସ ଭଳିଆ ଦେଖାଯାଉଛୁ?
ତାଠୁ ବି ସୁନ୍ଦର।
ଆଁ, ତୁ ମନେ ମନେ ଭାବିଛୁ ନା ତତେ କିଏ କହିଛି ବା?
ନାଇଁ, ମୁଁ କଣ ଭାବିବି? ସବୁ ଝିଅମାନେ ଯେମିତି ନିଜକୁ ସୁନ୍ଦରୀ ବୋଲି ଭାବନ୍ତି, ଠିକ ମୁଁ ସେମିତି ସୁନ୍ଦରୀ ବୋଲି ଭାବିଲି। କଣ ଭୁଲ କହିଲି ଯେ?
ହଁ, ଭାବିବାକୁ କିଏ କାହିଁ ମନା କରିବ କହିଲୁ? ମୁଁ ଏନେ ନିଜକୁ ଅମିତାଭ ବଚ୍ଚନ ଭାବିବି, ମତେ କିଏ ମନା କରିବ? ଆଁ,
ଆଚ୍ଛା କହିଲ, ମୁଁ କଣ ସୁନ୍ଦରୀ ନୁହଁ?
ତୁ ତୁ ସୁନ୍ଦର?
ହୁଁ। ହଁ।
ରହ, ମୁଁ ଟିକେ ତତେ ଭଲରେ ଦେଖେ।
ହଉ ଦେଖ।
ତୁ ଦେଖି ଦେଖି ଦେଖି, ଆରେ ତୋ ଆଖି ଟିକେ ଦେଖା,
ଉଁ।
ତୋ ନାକ ଦେଖି, ଆରେ ଦେଖି ତୋ ଓଠ ଦେଖି। ସତରେ ଖୁସି, ତୁ ଭାରି ସୁନ୍ଦର। ତୋ ଭଳିଆ ସୁନ୍ଦର ମୁଁ ଆଗରୁ କେବେ ଦେଖିନଥିଲି।
ଯା, ସତରେ ମୁଁ କଣ ଏତେ ସୁନ୍ଦର? ଆଉ ତାପରେ?
ଆଖି ଦିଟା ଯେମିତି ଦେଖାଯାଉଛି, ତୁ ପଲକ ପକେଇ ଚାହିଁଲେ ମତେ ଏମିତି ଲାଗୁଛି ସତରେ ଯେମିତି ସକାଳର ସୂର୍ଯ୍ୟଟା ଆକାଶ ଭିତରୁ ବାହାରି ଆସୁଛି।
ହୁଁ। ହଁ ନା?
ଆଉ ତୁ ଯେତେବେଳେ ଓଠ ବନ୍ଦ କରି ଆସୁ, ମତେ ଏମିତି ଲାଗୁଛି ସତେ ଯେମିତି ଦିଟା ପିଙ୍କ କଲରର ଗୋଲାପ ଫୁଲ ଲଗା ଲଗି ହେଇ ଫୁଟିଛନ୍ତି।
ହୁଁ। ଆଉ ତାପରେ?
ଆଉ କ'ଣ?
ତାପରେ
ଆଉ ତୁ ଯେତେବେଳେ ହସି ଦଉଛୁ କେମିତି ଲାଗୁଛି ଜାଣିଛୁ? ତୁ ହସିଦେଲେ ଏମିତି ଲାଗୁଛି ସତେ ଯେମିତି ଶହ ଶହ ସେବତୀ ଫୁଲ ଗୁଡ଼ା ମୁହଁ ଖୋଲି ଉଠି ଆସୁଛନ୍ତି।
କେମିତି? ସତରେ? ହୁଁ।
ଆଉ ତୋର ଏ ଗୋରା ମୁହଁଟା, ତୋର ଗୋରା ମୁହଁଟା ଦେଖିଲେ ଏମିତି ଲାଗୁଛି, ଏମିତି ଲାଗୁଛି।
ହୁଁ।
କହିବି?
କେମିତି ଲାଗୁଛି କୁହ।
କହିବି? ଆରେ ରହ, କହୁଛି। ଆରେ ମନେ ପଡୁନି ପରା, ରହ।
ଓହୋ, ଶୀଘ୍ର କହୁନ।
ରହ, ଭାବୁଛି, ଭାବି ସାରିଲେ କହିବି।
ଯେମିତି ପୁନେଇ ରାତିର ଜହ୍ନ।
ଆରେ ଦେଖ, ଦିନରେ ଜହ୍ନ କୋଉଠୁ ଆସିବ?
ଆଉ କେମିତି ଲାଗୁଛି ତମେ କହୁନ।
ଆରେ ଏମିତି ଲାଗୁଛି ଯେମିତି କିଏ ପୁଳାଏ ଗୋବର ଆଣି ମୁହଁକୁ ମାରି ଦେଇଛି। ଆରେ ଏ ଖୁସି, ଆରେ କାହିଁ କାନ୍ଦୁଛୁ?
ତମେ କାହିଁ ମତେ ଗୋବର ବୋଲି କହିଲ?
ଏ ହେ, ଗୋବର ନୁହଁ, ଗୋବର ନୁହଁ, ଘଷି।
ଯା, ତମେ ମତେ ଗୋବର ବୋଲି କହୁଛ, ମୁଁ ତମ ସହିତ ଜମା ବି କଥା ହେବିନି, ଯା।
ଆରେ ତୁ କାନ୍ଦେ ନା। ଆରେ ସତରେ ଖୁସି, ତୁ ଭାରି ସୁନ୍ଦର। ମୁଁ ତତେ ଗେଲରେ ଏମିତି କହିଦେଲି ନା ଆଉ।
ସତରେ ମୁଁ ସୁନ୍ଦର ଦେଖାଯାଉଛି?
ହଁ। ହଁ, ବହୁତ ସୁନ୍ଦର। ଆଉ ଛାଡ଼ ସେ କଥା। ଆରେ ମୁଁ ତତେ କାହିଁ ଖୋଜୁଥିଲି କହିଲୁ?
କାହିଁକି?
ଆରେ ମାର୍କେଟ ଯିବା, ମାର୍କେଟ ଯାଇକି ଦିଟା ଗିଫ୍ଟ କିଣି ଆଣିବା।
ଗିଫ୍ଟ?
ହଁ।
ହେଲେ କାହା ପାଇଁ?
ତୁ ଜାଣିନୁ କି ଆଜି ପରା ରାହୁଲ ଆଉ ରୋହନର ଜନ୍ମଦିନ? ଆଜି ଜୁନ 25 ତାରିଖ, ମନେ ନାହିଁ ତୋର? ହୁଁ।
ମାନେ ଆଜି ଜୁନ 25 ତାରିଖ?
ଆଉ
ହଁ, ଆଜି ତ 25 ତାରିଖ। ହେଲେ ମୋର ସତରେ ଆନନ୍ଦ ବାବୁ ଜମା ବି ମନେ ନଥିଲା, ତମେ ମୋର ମନେ ପକେଇଦେଲ। ଆଚ୍ଛା ଆନନ୍ଦ ବାବୁ, ତମେ କଣ ସମସ୍ତଙ୍କ ଜନ୍ମଦିନ କଥା କେମିତି ମନେ ରଖୁଛ?
ଆରେ ଶୁଣୁ, ଯାହାକୁ ଯୋଉଟା ଭଲ ଲାଗେ ସେ ସେଇଟା ମନେ ରଖେ।
ଆଚ୍ଛା।
ଦେଖ, ଯାହାକୁ ଫିଲ୍ମ ଭଲ ଲାଗେ ସେ ଷ୍ଟାର ମାନଙ୍କୁ ମନେ ରଖେ, ଆଉ ଯାହାକୁ ଖେଳ ଭଲ ଲାଗେ ସେ ଖେଳାଳି ମାନଙ୍କୁ ମନେ ରଖେ।
ହୁଁ।
ଆଉ ମତେ ସେମିତି ମୋ ପରିବାର ଭଲ ଲାଗେ, ଆଉ ସେଇଥିପାଇଁ ମୁଁ ସମସ୍ତଙ୍କ ବାର୍ଥଡେ ମନେ ରଖେ।
ଆଚ୍ଛା ଆନନ୍ଦ ବାବୁ, ତମେ ସମସ୍ତଙ୍କ ଜନ୍ମଦିନ ମନେ ରଖିଛ?
ହୁଁ,
ଆଚ୍ଛା କହିଲ, ମୁଁ ଟିକେ ଶୁଣିବି।
ଅଫକୋର୍ସ। ଶୁଣୁ, ବାପାଙ୍କର ଅକ୍ଟୋବର 17, ମାଙ୍କର ଅଗଷ୍ଟ 8, ଆଉ ମୋ ଭାଇ ଦୁଇ ଜଣଙ୍କର ଜୁନ 25, ଆଉ କାକାଙ୍କର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି।
ହୁଁ। ହୁଁ। ଆଉ ମୋର?
ତୋର ମନେ ନାହିଁ।
ମୁଁ ଜାଣିଛି।
ପକେଇକି ତମେ ମୋ ଜନ୍ମଦିନ କଥା ମନେ ରଖିବ?
ଏପ୍ରିଲ ଫୁଲ, ଏପ୍ରିଲ ଫୁଲ।
ହଁ ନା, ମୁଁ କାହିଁ ଏପ୍ରିଲ ଫୁଲ ହେବି? ମୋର ତ ଏପ୍ରିଲ 1ରେ, ହେଲେ ମୁଁ କାହିଁକି ଫୁଲ ହେବି?
ଏପ୍ରିଲ 1ରେ ଯେଉଁମାନେ ଜନ୍ମ ହୁଅନ୍ତି, ସେମାନେ ଗୋଟେ ଗୋଟେ ଫୁଲ।
ଆଉ ସତରେ ଆନନ୍ଦ ବାବୁ, ତାହେଲେ ତମ ଜନ୍ମଦିନ ତମେ କାହିଁ ପାଳନ କରୁନ?
ଖୁସି, ମୋ ଜନ୍ମଦିନ ସମସ୍ତେ ଶୁଭ ଦିନକୁ ମନେ ରଖନ୍ତି, ହେଲେ ଅଶୁଭ ଦିନକୁ ମନେ ରଖିଲେ ମନରେ ଶାନ୍ତି ମିଳେନି। ଆଉ ମୋ ଜନ୍ମଦିନ ଗୋଟେ ଅଶୁଭ ଦିନ। ମୋ ଜନ୍ମ ହେଲା ପରେ ମୋ ମା ମରିଗଲା।
ମୋର ଭୁଲ ହେଇଯାଇଛି ଆନନ୍ଦ ବାବୁ। ମୁଁ ତମକୁ ତମ ଜନ୍ମଦିନ କଥା ମନେ ପକେଇ ତମ ଆଖିରେ ଲୁହ ଦେଲି। କେବେ ବି ତମ ଆଖିରେ ଲୁହ ଦେବିନି।
ନାଇଁ ଖୁସି, ମଝିରେ ମଝିରେ ଲୁହ ଗୁଡ଼ାକ ବୋହିଯିବା ଦରକାର, ନହେଲେ ମନକୁ କେବେ ଶାନ୍ତି ମିଳିବନି।
ନାଇଁ ଆନନ୍ଦ ବାବୁ।
ଏ ଲୁହ ତ ସମସ୍ତଙ୍କ ଆଗରେ ବୋହି ପାରିବନି, ସେଇଥିପାଇଁ ତୋରି ଆଗରେ ବୋହିଗଲା।
ଆନନ୍ଦ ବାବୁ, ତମକୁ କଷ୍ଟ ହେଲେ ମତେ କଷ୍ଟ ହୁଏ। ତମର ଯେତେ ଯାକ ଲୁହ ତମେ ମତେ ଦେଇଦିଅ। ମତେ ଯେତେବେଳେ କଷ୍ଟ ହବ, ମୁଁ ତମରି ପାଖରେ ଆସି ସବୁ ଯାକ ଲୁହ ଢାଳିଦେବି। ହଁ, ତମେ ମତେ ଗୋଟେ କଥା ଦିଅ, ଆଜିଠାରୁ ତମେ ମୋ ଆଗରେ କେବେ ବି କାନ୍ଦିବନି। କୁହ।
ହଉ, ଠିକ ଅଛି। ଆଉ କେବେ କାନ୍ଦିବିନି।
ହଉ, ଠିକ ଅଛି।
ହଉ, ଠିକ ଅଛି, ଚାଲ ଯିବା, ମାର୍କେଟ ଯିବା। ହଉ।
ଆରେ ଖୁସି!
କାକା ଆସିଲେଣି।
ଗୋଟେ ସମୟ ଜ୍ଞାନ ଗୋଟେ କିଛି ନାହିଁ। ଆବେ, ତୁ ସେଠି କ'ଣ କରୁଛୁ? ଆରେ ମା କେତେବେଳେ ଆଉ ଚା ପିଇବେ? ବାବୁ ଆଜି ଫ୍ୟାକ୍ଟ୍ରି ଯିବେ ନା ନାଇଁ?
କାକା, ବାପା ଆଜି ଫ୍ୟାକ୍ଟ୍ରି ଯିବେନି।
କାହିଁକି?
ଆଜି ପରା ରାହୁଲ ଆଉ ରୋହନର ଜନ୍ମଦିନ।
ସତେ?
ହଁ।
ଏଇଥିପାଇଁ ରାହୁଲ ବାବୁ ସକାଳୁ ଉଠି ସେ କୁଆଡ଼େ ଚାଲି ଯାଇଛନ୍ତି। ଆଉ ଆରେ ଖୁସି, ତୁ ଆଉ ଜମା ଡେରି କରନା। ଗଲୁ, ଆଜି ମନ ପସନ୍ଦର ଖାଦ୍ୟ ସବୁ ତିଆରି କରିବୁ, ଆଜି ସମସ୍ତେ ମିଶି ଖାଇବା।
ସବୁ ହବ କାକା, ସବୁ ହବ। ଆମେ ଟିକେ ପ୍ରଥମେ ମାର୍କେଟ ଯାଇ ଗିଫ୍ଟ କିଣି ଆଣୁ, ଆଉ ତାପରେ ଯାଇକି ସବୁ ହବ।
ଆରେ ହେଲା, ଭଲ ଜିନିଷ ଦିଟା ଆଣିଥିବ। ଦି ଭାଇ ଯାକ ଯେମିତି ଦେଖିଲେ ତାଙ୍କ ମନ ପୁରା ଲାଖିଯିବ।
ହଁ ନା, ମୁଁ ପୁଣି ଗିଫ୍ଟ ଆଣିବି, କାହାର ପୁଣି ପସନ୍ଦ ହବନି। ତମେ ଦେଖିବ ବାପା, ମୁଁ ଏମିତି ଗିଫ୍ଟ ଆଣିବି, ସମସ୍ତେ ଦେଖି ଯେମିତି ପାଗଳ ହେଇଯିବେ।
ଆରେ ହେଲା।
କାକା, ରାହୁଲ ଉଠିଲାଣି ନା ଶୋଇଛି? ମୁଁ ଟିକେ ଆଗ ଯାଇ ତାକୁ ବାର୍ଥଡେ ୱିଶଟା କରିଦେଇ ଆସେ।
ଦିନ 10ଟା ନ ବାଜିଲେ ସେ ତ ବେଡ୍ ଛାଡ଼ିବେନି। ଆରେ ତମେ ମାର୍କେଟ ଯାଅ, ତମେ ଭଲ ଜିନିଷ ଦିଟା ଯାଇକି ଆଣିବ, ମୁଁ ତାଙ୍କୁ ଉଠେଇ ଦଉଛି। ଆରେ ଯାଅ।
ହଉ, କାକା, ଆମେ ଆସୁଛୁ।
ହଉ, ଠିକ ଅଛି ବାପା।
ଆରେ ଜଲ୍ଦି ଆସିବ।
ହଁ ଆଜ୍ଞା।
ମୁଁ ଯାଏ, ଆଗ ରାହୁଲ ବାବୁକୁ ତାଙ୍କ ଜନ୍ମଦିନର ବଧେଇଟା ଜଣେଇ ଦିଏ। ରାହୁଲ ବାବୁ!
Happy birthday, Rahul. Many, many returns of the day.
Thank you, Mama. Thank you very much.
Rahul, ଜାଣିଛୁ ରାହୁଲ, ଆଜି ଏଇ ଦିନରେ, ଆଜି ଦିନଟା ମୋ ପାଇଁ ସବୁଠୁ ବହୁତ ବଡ଼ ଖୁସିର ଦିନ। କାହିଁକି ଜାଣିଛୁ? ଆଜି ତମେ ଦି ଭାଇ ଯାକ ଜନ୍ମ ହେଇଥିଲ, ଆଉ ଆଜି ଆଜି ତମ ଦୁଇ ଭାଇଙ୍କୁ 24 ପୁରି 25 ହେଲା।
ତାମାନେ ଆଜି ଦିନଟା ମୋ ଜୀବନର କ'ଣ ସିଲଭର ଜୁବୁଲି?
ହଁ, ସେଇ ସିଲଭର ଜୁବୁଲିର ପାର୍ଟିର ମୁଁ ଗୋଟେ ରେଲ ପାର୍ଟି ଆରେଞ୍ଜ କରିଛି। ଆଉ ଏ ଘରେ ପାର୍ଟି ହବ ନାହିଁ, ସେ ହୋଟେଲ ସନସେଟରେ ଆମେ ପାର୍ଟି ସେଲିବ୍ରେଟ କରିବା।
Oh, you are my great mama. You are absolutely my lovely mama.
ବୁଝିଲୁ ରାହୁଲ, ମୁଁ ଯୋଉଦିନ ତତେ ଆଉ ମୋ ରୋହନକୁ ଜନ୍ମ ଦେଇଥିଲି, ସେଦିନ ମୁଁ ସବୁଠୁ ବେଶୀ ଖୁସି ହେଇଥିଲି। କାହିଁକି ଜାଣିଛୁ? ସେଦିନ ତ ମୁଁ ଖାଲି ମା ହେଇନଥିଲି, ମୁଁ ସେଦିନ ତମ ଭଳି ଦିଟା ଅମୂଲ୍ୟ ରତ୍ନକୁ ବି ପାଇଥିଲି।
ତୋ ପରି ମା ପାଇବା କିଛି କମ୍ କଥା ନୁହଁ।
ଆଚ୍ଛା।
ଏ ଦୁନିଆରେ ମୁଁ ଅନେକ ମା ଦେଖିଛି, ହେଲେ ତୋ ପରି ମା I have never seen. ଆଉ ମା ତ ଏମିତି।
ଆଉ ପୁଅ ହବ ତ ଠିକ ଏମିତି।
ଜଷ୍ଟ ଏ ମିନିଟ୍, ଏ ବାପାଟାକୁ ପୁରାପୁରି ସାଇଡ୍ କରିଦେଲ ଯେ।
ମାନଙ୍କ ପାଇଁ ଆଗ ମା, ତାପରେ ଯାଇ ବାପା।
ଓକେ, ମୁଁ ଜାଣିଛି। ଆରେ ଆଗରେ ହଉ କି ପଛରେ ହଉ, ଲିଷ୍ଟରେ ବାପାର ନାଁଟା ତ ଅଛି। Happy birthday, my son, happy birthday, many many returns of the day.
Thanks, Dad. ଜାଣିଛ ଡାଡ୍?
ହଁ।
ଆଜି ମତେ 24 ପୁରି 25 ଚାଲିଲା।
ହଁ।
I mean day of silver jubilee.
ବାସ୍।
ହଁ, ଏଇ ସିଲଭର ଜୁବୁଲିର ପାର୍ଟିଟାକୁ ମୁଁ ହୋଟେଲ ସନସେଟରେ ଆରେଞ୍ଜ କରିଛି। ଆଉ ସେଇ ହୋଟେଲରେ ଆମ ରାହୁଲ ଆଉ ଆମ ରୋହନ କେକ୍ କାଟିବେ। ହଁ, ଆଉ ମୁଁ ହୋଟେଲ ବୁକ୍ କରିସାରିଛି। ଆଉ ସେଠି ମୋ ରାହୁଲ ଆଉ ମୋ ରୋହନର ସେଠି ବାର୍ଥଡେ କେକ୍ କଟା ହବ। ଆଉ ତାପରେ dinner, drinks, party, extra extra extra.
ଠିକ ଅଛି, ଠିକ ଅଛି। ହେଲେ ତା ପୂର୍ବରୁ ମନ୍ଦିର ଯାଇ ଠାକୁରଙ୍କ ପାଖରେ ଦୀପଟିଏ ଜାଳି ଆସିବୁ ଯା।
What? Dad, are you mad? ଆରେ ବାର୍ଥଡେ ସେଲିବ୍ରେଟ କରିବା ପାଇଁ କିଏ କ'ଣ ମନ୍ଦିର ଯାଏ? Oh no, this is old fashion.
ଆରେ ନାଇଁ ରାହୁଲ, ମନ୍ଦିର ଯିବା, ଦୀପ ଜାଳିବା, ଠାକୁରଙ୍କୁ ଭକ୍ତି କରିବା, ଏସବୁ ଫ୍ୟାସନ ନୁହେଁ। ଏସବୁ ହେଉଛି ପରମ୍ପରା, ଯୋଉ ପରମ୍ପରାକୁ ପାଥେୟ କରି ଆଜିର ମଣିଷ ବଞ୍ଚିବା ଶିଖିଛି। ହଉ, ପାର୍ଟି, ଡ୍ୟାନ୍ସ, ଡିନର ଏସବୁ ହେଉଛି ୱେଷ୍ଟର୍ଣ୍ଣ କଲଚର, ମାନେ ପଶ୍ଚିମ ସଭ୍ୟତା। ଆଉ ତୁ ତ ଜାଣୁ, ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହୁଅନ୍ତି, ଆଉ ସେଥିପାଇଁ ସେହି ଦେଶର ଲୋକମାନେ କ୍ୟାଣ୍ଡେଲକୁ ଲିଭେଇ ଜୀବନକୁ ଅନ୍ଧକାର କରି ଜନ୍ମଦିନ ପାଳନ କରିଥାନ୍ତି, କାରଣ ସେଟା ହେଉଛି ୱେଷ୍ଟର୍ଣ୍ଣ କଲଚର, ମାନେ ଅନ୍ଧାରୀ ସଭ୍ୟତା।
ଓହୋ, ଦେଖ, ସେ ପିଲା ଲୋକ ଏସବୁ ବିଷୟରେ ସେ କ'ଣ କିଛି ଜାଣିପାରୁଛି?
ଆରେ ଜାଣିନି ବୋଲି ତ ମୁଁ ତାକୁ କହୁଛି। ଶୁଣ ରାହୁଲ, ମନ୍ଦିର ଯିବା, ଦୀପ ଜାଳିବା ଏସବୁ କୌଣସି ପରମ୍ପରା ନୁହେଁ। ଆମେ ତ ହଉଛେ ପୂର୍ବ ସଭ୍ୟତାର ଲୋକ, ଜାଣିଛୁ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି। ତେଣୁକରି ମୁଁ କହୁଛି, ନୂଆ ଜୀବନ ନୂଆ ଆଲୋକକୁ ନେଇ ମନ୍ଦିରକୁ ଯାଇ ଦୀପ ଜାଳି ଜୀବନର ପ୍ରଥମ ଦିନଟାକୁ ଆରମ୍ଭ କର। ଆମର ହଉଛି ପୂର୍ବ ସଭ୍ୟତା, ବୁଝିପାରିଲୁ ତ?
ଡାଡ୍।
ହଁ।
ମୁଁ ସେ ମନ୍ଦିର ଫନ୍ଦିର କିଛି ଯାଇପାରିବିନି। I don't like this.
ଓହୋ ରାହୁଲ, ଏ ବାବା, ଏମିତି କ'ଣ ସବୁ କଥାବାର୍ତ୍ତା କରନ୍ତି? ଦେଖ, ତମେ ଜମାରେ ବ୍ୟସ୍ତ ହୁଅନି, ମୁଁ ରାହୁଲ ନେଇ ମନ୍ଦିର ଯାଉଛି, ସେଠି ଯାଇକି ଦୀପ ଜାଳି ଦେଇ ଆସିବି।
ମୁଁ ଜାଣେ ବୈଷ୍ଣବୀ, ତମେ କହିଲେ ନା ରାହୁଲ ଜମାରୁ କଥା ମାନିବ। ଆଚ୍ଛା ରାହୁଲ, ଆରେ ଆଜି ହେଉଛି ତୋର 25th birthday. ଏଇ 25th ବାର୍ଥଡେରେ ତୋ ବାପାଠୁ କିଛି ଗିଫ୍ଟ ନେବୁନୁ?
ଡାଡ୍।
ହଁ।
ମୋର ଗୋଟେ ଇମ୍ପୋର୍ଟାଣ୍ଟ କାର୍ ଦରକାର ଥିଲା। ଏ ଜେନେରାଲ କାର୍ ଗୁଡ଼ା ଡ୍ରାଇଭ୍ କରି କରି ମୁଁ ପୁରା ବୋର୍ ହେଇଗଲିଣି।
ମୁଁ ଜାଣେ ତୁ ଭାରି କାର୍ ସଉକ, ତେଣୁକରି ତୋ ପାଇଁ ଗୋଟେ ନୂଆ ଇମ୍ପୋର୍ଟାଣ୍ଟ କାର୍ ଆଣିଛି।
ୟେସ୍।
ୟେସ୍, ଏଇ ନେ, ଏ ହେଉଛି ତାର ଚାବି। ଆରେ ଏମିତି ନୁହେଁ, ଏମିତି। Happy birthday, my son, happy birthday. Many many returns of the day.
Thank you, Dad.
ଆରେ ତମେ ଛିଡ଼ା ହେଇଛ, ରୋହନ କାହିଁ? ହଁ, ଠିକ ଅଛି, ତମେ ଗୋଟେ କାମ କର, ତମେ ମା ପୁଅ ଏଠି କଥା ହୁଅ, ମୁଁ ରୋହନକୁ ଯାଇ ବାର୍ଥଡେଟା ୱିଶ୍ କରିଦେଇ ଯାଉଛି। ଓକେ?
ରାହୁଲ, ରୋହନ କ'ଣ ତୋ ପାଖକୁ ଯାଇଥିଲା?
କାଇଁ, ନାଇଁ ତ।
କ'ଣ କହିଲ ନାହିଁ? ହେଲେ ତା ରୁମରେ ନାହିଁ। ସକାଳୁ ସକାଳୁ ତାହେଲେ ସେ କୁଆଡ଼େ ଯାଇଛି?
କୁଆଡ଼େ ଆଉ ଯିବ, କୋଉଠି ଯାଇ କ୍ରିକେଟ ଖେଳୁଥିବ। କ୍ରିକେଟ କଥା କହିଲେ ତ ବାବୁ ଭୋକ ଶୋଷ ସବୁ ଭୁଲି ଯାଉଛି।
ଆରେ ବାବା, ଆଜି ହଉଛି ତାର ବାର୍ଥଡେ, ଆରେ, ସେ କିଛି ନ ମାନିକି ଶେଷରେ କ୍ରିକେଟ ଖେଳିବାକୁ ଚାଲି ଯାଇଛି। ଆଜି ଆସୁ ସିଏ, ତୋର ଦିନକୁ ମୋର ଦିନ।
ରାହୁଲ, ରାହୁଲ, ରାହୁଲ!
ମଣି ଆସିଗଲେ।
ବାସ୍ ବାସ୍, ମୋ ବାର୍ଥଡେରେ ତମର ଏତେ ଖୁସି ହେବା କିଛି ଦରକାର ନାହିଁ।
ଆରେ, ମୋ ଭାଇର ବାର୍ଥଡେ ଆଜି, ମୁଁ କେମିତି ଖୁସି ହେବିନି?
ମୋ ବାବାଙ୍କର ତମେ ବଡ଼ ପୁଅ ବୋଲି ମୁଁ ତମକୁ ବାଧ୍ୟ ହୋଇ ଭାଇ ବୋଲି ଡାକୁଛି, କିନ୍ତୁ ପ୍ରକୃତରେ ମୁଁ ତମକୁ ଘୃଣା କରେ, ଏ କଥାଟା ତମେ ଭଲ ଭାବରେ ଜାଣିଛ।
ଆରେ, ଘୃଣାରେ ହଉ ପଛେ ଭାଇ ବୋଲି ଡାକୁଛୁ ତ, ସେତିକି ମୋ ପାଇଁ ବହୁତ ରାହୁଲ। ଆଉ ତୋର ଏଇ ଭାଇ ଡାକରେ ମୁଁ ଦୁନିଆର ସବୁ କିଛି ଭୁଲିଯାଏ।
ଥାଉ ଥାଉ, ସେ ସେଣ୍ଟିମେଣ୍ଟାଲ ଡାଇଲଗ ଗୁଡ଼ାକ ଆଉ ଶୁଣେଇବା କିଛି ଦରକାର ନାହିଁ। ହଁ ଶୁଣ, ଆଜି ମୋ ବାର୍ଥଡେ ପାର୍ଟିଟା ସେ ହୋଟେଲ ସନସେଟ୍ରେ ଦଉଛି। ସେଠିକି ବହୁତ ବଡ଼ ଲୋକ ଆସୁଛନ୍ତି, ତେଣୁକରି ମୋ କହିବା କଥା ତୁ ଯେମିତି ସେଠାକୁ ନ ଯାଉ।
ମୋ ସାନ ଭାଇର ବାର୍ଥଡେ ପାର୍ଟିକୁ ମୁଁ କାହିଁକି ଯାଇପାରିବିନି?
କାହିଁକି ନା ତମ ଆପିୟରାନ୍ସ ଆଉ ଆଟିଚ୍ୟୁଡ ଦେଖିଲେ କେହି କହିବେନି ତମେ ମୋ ଭାଇ ବୋଲି। ଆରେ ଭିକାରୀ ଠାରୁ ବି ତମେ କିଛି କମ୍ ଦେଖାଯାଉନ।
ଆରେ, ତୋ ସାଙ୍ଗମାନେ ଯଦି ମୋ ବିଷୟରେ କିଛି ପଚାରନ୍ତି, କହିଦବୁ ଭିକାରୀଟିଏ ବୋଲି। ମୁଁ କିଛି ଭାବିବିନି ରେ ରାହୁଲ।
ଏ, ତୁ ଚୁପ୍ କର। ମୁଁ ତୋତେ କହିଲି ନା, ମୋ ପୁଅମାନଙ୍କ ବାର୍ଥଡେରେ ତୁ କେବେ ହେଲେ ବି ଯାଇପାରିବୁନି ବୋଲି।
କାହିଁକି ମା? ତମ ପୁଅ କ'ଣ ମୋ ଭାଇ ନୁହେଁ? ମୁଁ ସିନା ତମ ପୁଅ ନୁହେଁ, ମୋ ବାପା ପରା ତମ ସ୍ୱାମୀ।
Oh, you shut up!
ସେଇ ହିସାବରେ ରାହୁଲ ମୋ ଭାଇ।
I say first get out. ଆଉ ଦିନେ ଭାଇ ପଣିଆ ଜାହିର କରିବାକୁ ଚେଷ୍ଟା କଲେ ମୋ ଅସଲ ରୂପଟା ତୁମକୁ ଦେଖିବ।
ଆରେ, ଆଜି ଭଳିଆ ଦିନରେ ଏମିତି ରାଗେନା ରେ ରାହୁଲ। ନେ ଦେଖ, ମୁଁ ତୋ ପାଇଁ କ'ଣ ଆଣିଛି। ଆରେ, ତୋ ବାର୍ଥଡେ ଗିଫ୍ଟଟା ନେ। ତୋ ବାର୍ଥଡେ ଗିଫ୍ଟ, ମୁଁ ଜାଣିଛି ତତେ ବହୁତ ଭଲ ଲାଗିବ। ନେ ଧର।
ରାହୁଲ ଭିକାରୀମାନଙ୍କୁ ଦୟା କରେ, ତାଙ୍କଠୁ ଦାନ ନିଏ।
ରାହୁଲ ବାବୁ, ତମେ ସେ ଗିଫ୍ଟଟାକୁ ଫୋପାଡ଼ି ଦେଲ। ତମେ ଜାଣିଛ, ବଜାରରେ ବୁଲି ବୁଲି ଆନନ୍ଦ ବାବୁ ତମ ପାଇଁ ସେ ଗିଫ୍ଟଟାକୁ ଆଣିଥିଲେ। ତମର ଯଦି ପସନ୍ଦ ନହେଲା, ତମେ ତାକୁ ପଛରେ ଫୋପାଡ଼ି ଦେଇଥାନ୍ତ, କିନ୍ତୁ ତାଙ୍କ ସାମ୍ନାରେ
ଏ, ତୁ ଚୁପ୍ କର, ଚୁପ୍ କର କହୁଛି। ମୁଁ ପଚାରୁଛି, ମୋ ରାହୁଲ କଥା ଉପରେ କଥା କହିବାକୁ ତୁ କିଏ? ଆରେ, ସାମାନ୍ୟ ଗୋଟେ ଚାକରାଣୀ ହେଇ ତୁ ମୋ ପୁଅ ମୁହଁ ଉପରେ କଥାବାର୍ତ୍ତା କରିବୁ? ଦେଖ, ଭଲରେ କହୁଛି, ତୁ ହଉଛୁ ସାମାନ୍ୟ ଗୋଟେ ଚାକରାଣୀ। ତେଣୁକରି ଚାକରାଣୀ ହେଇ ରହିବାକୁ ଚେଷ୍ଟା କର, ତା ନହେଲେ ବାପ ଝିଅ ଦିଟାକୁ ଧକ୍କା ମାରି ମୁଁ ଏ ଘରୁ ବାହାର କରିଦେବି।
ମା, ଖୁସିକୁ କାହିଁ ଗାଳି କରୁଛ? ତାକୁ ମୁଁ ସାଙ୍ଗରେ ଡାକି ନେଇଥିଲି। ଉପହାରଟା ଯେତେବେଳେ ସେ ନିଜେ ନିଜ ହାତରେ ବାଛି ଆଣିଥିଲା, ପଡ଼ିଗଲା, ଭାଙ୍ଗିଗଲା, ସେଇଥିପାଇଁ ତାକୁ କଷ୍ଟ ହେଉଛି।
ତା ମାନେ ତୋ ସାଙ୍ଗରେ ଇଏ ଖୁସି ମାର୍କେଟକୁ ଯାଇଥିଲା?
ହଁ ମା, କାଳେ ଗିଫ୍ଟଟା କିଣିଲେ ମୋର ପସନ୍ଦ ଆସିବନି, ସେଇଥିପାଇଁ ଖୁସିକୁ ମୁଁ ସାଙ୍ଗରେ ନେଇଯାଇଥିଲି।
ଦେଖ।
ଛି, ତମକୁ ଟିକେ ଲାଜ ଲାଗିଲାନି? ଆରେ ଗୋଟାଏ ଚାକରର ଝିଅକୁ ସାଙ୍ଗରେ ଧରି ମାର୍କେଟ ଯାଉଛ, ଆରେ ଲୋକେ କଣ ଭାବୁଥିବେ ଏକଥା କେବେ ଚିନ୍ତା କରିଛ?
ହଁ, ଆରେ ସୋସାଇଟିରେ ଆମର ଗୋଟେ ପ୍ରେଷ୍ଟିଜ ବୋଲି କିଛି ଅଛି। ଆରେ, ରାଜେଶ ରାୟ ସିଂର ନାଁ ଶୁଣିଲେ ଆରେ ଲୋକମାନେ ମୁଣ୍ଡ ତଳକୁ କରି ଚାଲି ଯାଉଥିଲେ, ଆଉ ସେ ସବୁକୁ ଖାତିରି ନ କରି ଗୋଟେ ଚାକରାଣୀକୁ ଧରି ତୁ ମାର୍କେଟକୁ ଚାଲି ଯାଇଥିଲୁ।
ମା, ମା, ମୋର ଭୁଲ ହେଇଯାଇଛି ମା।
ମା,
ମୁଁ ଜାଣିନଥିଲି, ମୁଁ ତାଙ୍କ ସହିତ ମାର୍କେଟ ଯିବାଟା ମୋର ଉଚିତ ନଥିଲା। ମୁଁ ଏମିତି ଭୁଲ ଆଉ କେବେ କରିବିନି ମା, ମୁଁ ଆଉ କେବେ କରିବିନି, କେବେ।
ଖୁସି, ଖୁସି!
ଏ, କାଇଁ ଗୋଟା ଖୁସି ଖୁସି ହଉଛୁ ବା? ମୁଁ ପଚାରୁଛି ସେ କିଏ, ତା ସହିତ ତୋର ସମ୍ପର୍କ କଣ ଯେ ତା ପ୍ରତି ତୋର ଏମିତି ପ୍ରେମଟା ଖାଲି ଉଛୁଳି ପଡୁଛି?
କଣ ହେଲା ମମ୍? ଆରେ କାହା ପାଇଁ କାହା କଥା ଉଛୁଳି ପଡୁଛି?
କିଏ ଆଉ ହବ, ଏଇ ତମର ଏଇ ଯୋଗ୍ୟମନ୍ତ ଭାଇ।
ଦେଖୁନୁ କେମିତି ଚୁପଚାପ ଛିଡା ହେଇଛି, ଯେମିତି ବାବୁ ସତ୍ୟା କିଛି ଜାଣି ନାହାନ୍ତି।
ଜାଣି ସିଆଣିଆ, ଜାଣି ସିଆଣିଆ, ସବୁ ଜାଣିଥିବେ, କିଛି କହୁନଥିବେ, ଆଉ ସବୁ ଶୁଣୁଥିବେ, ଚୁପଚାପ ରହୁଥିବେ।
ହଁ, ଠିକ କଥା କହିଛୁ।
ଲୋକ ଜାଣିବାକୁ ଭାରି ଶାନ୍ତ ସରଳ ସୁଧାର ପିଲାଟିଏ, ହେଲେ ଭିତରେ ଭିତରେ ସାଡ଼ ଶଇତାନଟିଏ।
ନାଇଁ ମମ୍, ପ୍ରକୃତରେ ସେ ଶାନ୍ତ ସରଳ ଆଉ ଉଦାର।
ତୁ ତାଙ୍କୁ ଚିହ୍ନିନୁ ରୋହନ?
ମୁଁ ତାଙ୍କୁ ଯେତିକି ଚିହ୍ନିଛି ଆଉ ଜାଣିଛି, ଆଉ କିଏ ସେତିକି ଚିହ୍ନିନି କି ଜାଣିନି। ଏଇ ଦେଖୁନୁ, ତୁ ସାନଟା ହେଇ ଏତେ କଥା କହୁଛୁ, ସେ କିଛି ଉତ୍ତର ଦଉଛନ୍ତି? ତୁ ସାନଟା ହେଇ ଏତେ କଥା କହୁଛୁ, ସେ କିଛି ଉତ୍ତର ଦଉଛନ୍ତି? ସେ ଯଦି ଶାନ୍ତ ସୁଧାର ନ ହେଇଥାନ୍ତେ, ତୋ ଗାଲକୁ ଠାଏ ଠାଏ କରି ଚାପଡ଼ା ଦେଇଥାନ୍ତେ ଯେ ତୁ ଯାଇ ଏକଦମ ବାଉଣ୍ଡ୍ରି ବାହାରେ। ଆଉ ତୁ ମାଟା ହେଇ ଏତେ କଥା କହୁଛୁ, ସେ କିଛି ଉତ୍ତର ଦଉଛନ୍ତି? ତାହା ଜାଗାରେ ଯଦି ମୁଁ ଥାନ୍ତି, ତାହେଲେ ମୋ ବିଶ୍ୱରୂପ ଦେଖିଥାନ୍ତି।
ରୋହନ!
ତମ ମା ପୁଅଙ୍କ ବେଳା ଭଲ, ସେ ବୋଲି ସବୁ ସହି ଯାଉଛନ୍ତି। ଯଦି ମୁଁ ହୋଇଥାନ୍ତି, ତାହେଲେ ମୋ ବିଶ୍ୱରୂପ ତମେ ଦେଖିଥାନ୍ତ।
ଏ ରୋହନ, କ'ଣ ଇଆଡ଼ୁ ସିଆଡ଼ୁ ଗପୁଛୁ? ତୁ ପୁରା କଲେଜରେ ପାଠ ପଢ଼ିଲୁଣି, ବଡ଼ମାନଙ୍କୁ କେମିତି କଥା କୁହନ୍ତି ଏତିକି ଶିଖିନୁ?
ଯୁଗ ବଦଳିଗଲାଣି ବଡ଼ ଭାଇ, ସମୟ ବଦଳିଗଲାଣି, ଘଣ୍ଟା ଏବେ ଓଲଟା ବୁଲିବା ଆରମ୍ଭ କଲାଣି। ଆଜିକାଲି ସ୍କୁଲରେ ସାର୍ମାନେ ପାଠ ପଢ଼ଉନାହାନ୍ତି, ପିଅନ ଝାଡ଼ୁ ଦେବାର ମାନେ ସାର୍ମାନଙ୍କୁ ପାଠ ପଢ଼ଉଛନ୍ତି। ଆଉ ସାର୍ମାନେ ଘଣ୍ଟା ବାଡ଼ଉଛନ୍ତି, ଠନ୍ ଠନ୍ ଠନ୍, ପିରିୟଡ଼ ଓଭର।
ଆରେ କ'ଣ ଇଆଡ଼ୁ ସିଆଡ଼ୁ ଗପୁଛୁ? ଏ ବାଜେ ପିଲାଙ୍କ ସାଙ୍ଗେ କ୍ରିକେଟ ଖେଳି ଖେଳି ତୁ ଏଇଆ ଶିଖିଛୁ?
ବିଶ୍ୱାସ କର ଭାଇ, ସେ ପୁରାଣ ମହାଭାରତ ଅତୀତ ଇତିହାସ ସବୁ ଭୁଲ। ଆଜିକାଲି ପୁରାଣ ଚାପ୍ଟରରେ କୁନ୍ତି ନାହାନ୍ତି କି ଗାନ୍ଧାରୀ ନାହାନ୍ତି, ଯୁଆଡ଼େ ଦେଖିବ ଖାଲି କୈକେୟୀ ଆଉ କୈକେୟୀ।
ରୋହନ, ଆବେ ତୁ ଏଠୁ ଯିବୁ ନା ନାହିଁ?
ସେଦିନ ଭରତ ତାଙ୍କ ବଡ଼ ଭାଇଙ୍କ ପାଦୁକା ପୂଜା କରୁଥିଲେ, ହେଲେ ଆଜିର ରାମମାନେ ତାଙ୍କ ସାନ ଭାଇଙ୍କ ପାଦୁକା ପୂଜା କରୁଛନ୍ତି। ଶ୍ରବଣ କୁମାର ବାପା ମାଙ୍କୁ କାନ୍ଧରେ ବସି ବାଟ ଚାଲିବା ପରିବର୍ତ୍ତେ ଆଜିର ଅନ୍ଧ ଅନ୍ଧୁଣୀ ତାଙ୍କ ବାପା ମାଙ୍କ କାନ୍ଧରେ ବସି ବାଟ ଚାଲୁଛନ୍ତି। କେ ଯୁଗ କ'ଣ ହେଲା ରେ?
ଓ, ସେମାନଙ୍କ ଭିତରେ ତୁ ବି ଗୋଟିଏ ଜଣ।
ନା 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 ନା, ମୁଁ ଦସ୍ୟୁ ରତ୍ନାକର।
ଆଚ୍ଛା।
ଅବଶ୍ୟ କିଛି ଦିନ ପରେ ବାଲ୍ମୀକି ହେବି।
ଓହୋ।
ତାପରେ ମୋ ପୁରାଣ ଲେଖା ଆରମ୍ଭ ହବ। ରାମାୟଣ ଲେଖିବିନି, ଲେଖିବି ମାରାୟଣ, ମାନେ ମାର ପିଟ ମର୍ଡର।
ଆଉ
ରୋହନ!
ମହାଭାରତ ଲେଖିବିନି, ଲେଖିବି ମହାଭାରତ, ମାନେ ଭାରତ କେବଳ ମା ମାନଙ୍କର। ଜୟ ହୋ।
ଦେଖ ରୋହନ, ଆଜି ଜନ୍ମଦିନରେ ମୋ ମୁଡ୍ ଟା ଅଫ୍ କରନା କହୁଛି, ନହେଲେ ଅଯଥାରେ ମୋଠୁ ଗୁଡ଼ାଏ ମାଡ଼ ଖାଇବୁ।
ଅମ୍ପାୟାରକୁ ମାରି ଲାଭ କଣ? ଯୋଉଟା ସତ ସେୟା କହିବ, ଯୋଉଟା ସିକ୍ସ ସିକ୍ସ, ଆଉ ଯୋଉଟା ଆଉଟ୍ ଆଉଟ୍।
ତୋ ଭଳି ଗୋଟେ କୁଳାଙ୍ଗାର ମୋ ପେଟରୁ କେମିତି ଜନ୍ମ ହେଲା କେଜାଣି?
ହଁ, ଲାଉ ମଞ୍ଜିରୁ କଣ ନଡ଼ିଆ ଗଛ ଫଳିଥାନ୍ତା ନା କଣ? ମଞ୍ଜି ଯେମିତି ଗଛ ବି ସେମିତି। ଏଇ ଦେଖୁନୁ, ଗୋଟେ ଗଛ କେମିତି ଧୁ ଧୁ ହେଇ ବଢୁଥିଲା ବେଳେ ଆଉ ଗୋଟେ ଗଛ କେମିତି ଲଟେଇ ଲଟେଇ ହେଇ ମାଡୁଛି।
ବହୁତ ହେଇଗଲା ରୋହନ, ତୁ ଏଠୁ ଯିବୁ ନା ନାହିଁ?
ଏ ରାହୁଲ, ଆରେ କ'ଣ ହଉଛି ଇଏ? ଛାଡ଼ ତାକୁ, ଛାଡ଼।
ଏ, ଯେତେବେଳେ ଘରଟାକୁ ଆସିବ ଖାଲି ଏତେ ବଡ଼ ପାଟି ତୁଣ୍ଡ, କ'ଣ ଚାଲିଛି ସବୁ? ଆଁ? ଆରେ ରୋହନ, ଆରେ ତୁ ଏଠି ଛିଡ଼ା ହେଇଛୁ?
ହଁ dad.
ଆରେ ମୁଁ ଘର ସାରା ତତେ ଖୋଜି ଆସୁଛି। Happy birthday my son, happy birthday.
Thank you dad.
ଏଇଠି ଆଉ ଠିଆ ହେଲ କାହିଁକି?
ହଁ,
ତାକୁ ଟିକେ ଭଲ ଭାବରେ ପଚାରିଲ।
କ'ଣ ପଚାରିବି?
ଆରେ ସକାଳୁ ସକାଳୁ ସେ କୁଆଡ଼େ ଯାଇଥିଲା? ଆରେ ତମେ ତାକୁ କେତେ ଥର ମନା କରିଛ ତୁ କ୍ରିକେଟ ଖେଳିବାକୁ ଯିବୁନୁ, ହେଲେ ସେ ତମ କଥା ନ ମାନି କେମିତି କ୍ରିକେଟ ଖେଳିବାକୁ ଯାଇଥିଲା ପଚାର।
ତମକୁ କିଏ କହିଲା ମୁଁ କ୍ରିକେଟ ଖେଳିବାକୁ ଯାଇଥିଲି ବୋଲି?
ଆଉ କୁଆଡ଼େ ଯାଇଥିଲୁ?
ଆଉ କୁଆଡ଼େ ଯାଇଥିଲୁ?
ଡାଡ, ଆଜି ମୋ ଜନ୍ମଦିନ।
ହଁ। ହଁ।
ଏଇ ଜନ୍ମଦିନରେ ଗୋଟେ ନୂଆ, ଆଜି ମୋ ଜୀବନ ଗୋଟେ ନୂଆ ବର୍ଷ ଆରମ୍ଭ।
ଆଚ୍ଛା।
ଏ ନୂଆ ବର୍ଷରେ କିଛି ଭଲ କାମ କରିବି ବୋଲି ମୁଁ ପ୍ରଥମେ ମନ୍ଦିର ଯାଇଥିଲି। ଆଉ ମନ୍ଦିର ଦୀପଟିଏ ଜାଳି ଠାକୁରଙ୍କୁ ଡାକି କହିଲି, ହେ ଠାକୁରେ, ମତେ ଭଲ ବୁଦ୍ଧି ଦିଅ, ଭଲ ବାଟ ଦେଖାଅ, ଜୀବନରେ ଯେମିତି ମୁଁ କିଛି ଭୁଲ କାମ ନ କରେ।
ସାବାସ ସାବାସ ରୋହନ, ସାବାସ।
Thank you dad.
ଆଉ ହଁ, ଆଉ କ'ଣ
ସେ କହିଦେଲା ଆଉ ତମେ ତାକୁ ସାବାସୀ ଦେଇଦେଲ। ଏଠି ମତେ ଆଉ ମାମାକୁ ଯାହା ସବୁ କହିଗଲା ସେ କଥା କାନ ଶୁଣିବନି।
କ'ଣ କହିଲା ସେ?
କଣ ଆଉ ନ କହିଛି ଦେଖି କହୁନ, କୋଉଟା ବାକି ରଖିଛି? ଆଉ ଯାହା ବାକି ଖାଲି ଟିକେ ହାତ ଉଠେଇବାର ଥିଲା।
କହୁନ, କ'ଣ କହିଛି କହ। ହଁ,
No ball dad, total no ball.
ତୁ ମାମାକୁ ଗାଳି ଦେଇନୁ?
ରାହୁଲ,
ଏଇଟା କିନ୍ତୁ ୱାଇଡ୍ ବଲ୍, ମାନେ ସମ୍ପୂର୍ଣ୍ଣ ମିଛ।
ମିଛ କଣ କହିଲୁ? ମୁଁ ମିଛ କହୁଛି? ଆରେ ମୋ ମା ହେଇ ପୁଅ ନାଁରେ ମିଛ କଥା କହୁଛି। ଆଁ?
ଆଉ ମା, ସିଏ ତ ସବୁବେଳେ ସେମିତି, କାହାକୁ କ'ଣ କୁହେ ସେ ନିଜେ ବି ଜାଣିନି। ଆମେ ଯଦି ବଡ଼ମାନେ ହିଁ ତା କଥା ଧରିବା, ସେ ସାନଟେ ହିଁ ଶିଖିବ କ'ଣ?
ଏ, ତୁ ଚୁପ୍ କର।
ଚୁପ୍ କର। ତମରି ପାଇଁ ତା ମୁହଁଟା ଆଜି ଏତେ ବଢି ଯାଇଛି। ତମେ ୟାଡୁ ସିଆଡୁ କହି ତା ମୁଣ୍ଡଟାକୁ ଖରାପ କରିଦେଇଛ ତମେ।
ରାହୁଲ, କେତେ ଥର ମନା କରିଛି ଆନନ୍ଦ ମୁହଁରେ ଯଦି ଜବାବ ଦେବା ପାଇଁ। ଆଉ ଆନନ୍ଦକୁ ଯଦି କିଏ କିଛି କହେ, ମୁଁ ଜମାରୁ ସହିପାରିବିନି, ମୁଁ ପୁରା ନିଆଁ ହେଇଯିବି। ବି କେୟାରଫୁଲ ରାହୁଲ। ଆଉ ଦିନଟେ ପାଇଁ ଯଦି ତୁ ଆନନ୍ଦ ମୁହଁରେ ଜବାବ ଦଉ, ତାହେଲେ ତୋତେ କ୍ଷମା କରିବାକୁ ବି ସମୟ ଦେବିନି।
ଓହୋ, ତମେ ଏମିତି ରାଗୁଛ କାହିଁକି ଯେ? ଆରେ ପିଲା ଲୋକ, କଣ ଟିକେ ସେ କହୁ କହୁ କହିଦେଲା, ସେଇଟା ତମେ ତାପରେ ଏମିତି ରାଗି ଯାଉଛ?
ବୈଷ୍ଣବୀ, ସେ ପିଲା ଲୋକ ନୁହେଁ, ବଡ଼ ହେଲାଣି। ଆଜି ହଉଛି ତାର 25th birthday. ଆଉ ଏ 25th ବାର୍ଥଡେରେ ବାପା ଆଉ ବଡ଼ ଭାଇଙ୍କୁ କେମିତି କଥାବାର୍ତ୍ତା କରିବାକୁ ହୁଏ, ସେ କଥାଟା ତାକୁ ଭଲ ଭାବରେ ଟିକେ ଶିଖେଇ ଦିଅ।
ଶିଖିଯିବ, ଶିଖିଯିବ। ବଳେ ବଳେ 4-5 ଥର ହେଇଗଲେ ଅଟୋମେଟିକ ଶିଖିଯିବ। ରାହୁଲ ଭାଇ।
ହଁ।
ଶୁଣ, ତମେ ଡାଇନିକି ଆସ, ମୁଁ ବ୍ରେକଫାଷ୍ଟ ରେଡି କରୁଛି। ଡେରି କରିବନି, ଶୀଘ୍ର ଆସିବ।
ହଁ, ମୁଁ ଜାଣିଛି ତମେ ମା ପୁଅ ଯିବ। ଆରେ ଆରେ ଆନନ୍ଦ, ଆରେ ରାହୁଲ ଏ ଘରର ସାନ ପିଲା, ସେ ସଦାବେଳେ ଦୁଷ୍ଟାମି କରେ। ହଁ, ତା କଥାକୁ ଜମାରୁ ଧରିବୁନୁ।
କାହା କଥା ଧରିବି ବାପା? ମୋ ସାନ ଭାଇ କଥାକୁ? ମୁଁ କ'ଣ ତାକୁ ଜାଣିନି? ସିଏ ମୁହଁରେ ମୁହଁରେ ସିନା ଏମିତି ରାଗିଯାଏ, କିନ୍ତୁ ଭିତରେ ନା ମୋତେ ବହୁତ ଭଲ ପାଏ।
ସତରେ ଆନନ୍ଦ,
ଆଉ ତାପରି ଭାଇଟିଏ ପାଇବା କିଛି କମ୍ କଥା ନୁହେଁ ବାପା।
ସତରେ ଆନନ୍ଦ, ତୋ ପରି ପୁଅଟେ ପାଇ ମୁଁ ବହୁତ ଗର୍ବ ଅନୁଭବ କରୁଛି। ତୁ
ଆଉ ମୁଁ?
ଆରେ ତୁ ତ ହୀରା, I mean diamond.
କହିଦେଲେ ହେଇଗଲା, ଆଉ ପ୍ରମାଣ କରିକି ଦେଖଉନ।
ଆରେ ପ୍ରମାଣ କେମିତି କରିବି କହିଲୁ?
ପ୍ରମାଣ ତ କରିପାରିବନି, କହୁଥିଲ କଣ ପାଇଁ?
ବାପା, ରୋହନକୁ କଥାରେ ପାରି ହବନି। ସେ ବୟସରେ ସିନା ସାନ, ହେଲେ କଥାରେ ଜେଜେ।
ତମଠୁ ଭାଇ କମ୍। ମୁଁ ଜେଜେ ହେଲେ ତମେ ଜେଜେଙ୍କ ମଉସା ଶ୍ୱଶୁର।
ଆରେ ରାହୁଲ, ଆରେ ଏତେ କଥା ସବୁ ଶିଖିଲୁ କୋଉଠୁ କହିଲୁ?
ଏଇ ଭାଇଙ୍କଠୁ।
ଦେଖିଲ ବାପା, ସାଙ୍ଗେ ସାଙ୍ଗେ ଦୋଷଟା ମୋ ଉପରେ ଲଦିଦେଲା। ସତରେ ରୋହନ, ତୁ ଗୋଟେ ଓକିଲ ହବା ଦରକାର।
କାଇଁ କୋଉ ନ ହେବି ଯେ?
ପ୍ରକୃତରେ ସତରେ ପାରି ହବନି ତୋତେ। ହଁ, ତମେ ଗୋଟେ କାମ କର, ତମେ ଏଠି ଥାଅ, ମୁଁ ବର୍ତ୍ତମାନ ଫ୍ୟାକ୍ଟ୍ରି ଚାଲିଲି। ଆସିଲେ ସନ୍ଧ୍ୟାରେ ଦି ଜଣ ଯାକ ମିଶି, ସମସ୍ତେ ମିଶି ବାର୍ଥଡେ ସେଲିବ୍ରେଟ୍ କରିବା। ଓକେ?
ହଉ ବାପା।
ଆଚ୍ଛା ଭାଇ, ମୋ ବାର୍ଥଡେ ଗିଫ୍ଟ କାଇଁ?
ଆରେ ଆଣିଛି ଯେ, ତୋର ମନ ପାଇବ କି ନାହିଁ କେଜାଣି।
ଓହୋ, ଆଗ ଦେଖ ନା ଭାଇ, ଆଗ ଦେଖାଅ।
ଦେଖିବୁ? ଦେଖିବୁ?
ହଁ।
ଆରେ ରହ, କାହିଁ ବ୍ୟସ୍ତ ହଉଛୁ? ରହୁନୁ, ସବୁଥିରେ ତୋର ବ୍ୟସ୍ତ।
ଓହୋ, ଦଉନ ଭାଇ।
ରହ ରହ, ଅପେକ୍ଷା କର ଟିକେ।
ଗିଫ୍ଟଟା ଦେଖେଇବନି?
ଗିଫ୍ଟ ଦେଖିବୁ?
ହଁ।
ସତରେ ଦେଖିବୁ?
ଦେଖାଉନ ଭାଇ।
ସତ?
ଦେଖା ଆଗ।
ଆରେ ଶୁଣ, ତତେ କ୍ରିକେଟ ଭଲ ଲାଗେ ନା?
ହଁ।
ସେଇଥିପାଇଁ ମୁଁ ତୋ ପାଇଁ ଗୋଟେ ବଢିଆ ବ୍ୟାଟଟେ ନେଇ ଆସିଛି, ଏ ଦେଖୁନୁ।
ଦେଖି। ଓହୋ, ରିଅଲି ଭାଇ, ୟୁ ଆର୍ ଗ୍ରେଟ୍।
ହୁଁ,
ତମେ ଦେଖିବ ଭାଇ, ଫାଇନାଲ ମ୍ୟାଚରେ ମୁଁ ଏଇ ବ୍ୟାଟରେ ସିଓର ସେଞ୍ଚୁରୀ ମାରିବି।
ଠିକ ଠିକ।
ଆଚ୍ଛା, ରାହୁଲ ଭାଇ ପାଇଁ କଣ ଆଣିଛ?
ଆରେ ରାହୁଲ ପାଇଁ ଗିଫ୍ଟ ଆଣିଥିଲି ଯେ, ତାର ମନ ପାଇଲାନି, ଫୋପାଡ଼ି ଦେଲା।
କଣ ହେଲା? ଗିଫ୍ଟ ଫୋପାଡ଼ି ଦେଲା?
ହଁ ରେ।
ଏତେ ସାହସ ତାର?
ହୁଁ।
ମୁଁ ଯାଉଛି ଡାଡକୁ କହିବି। ଯାଉଛି।
ଆରେ ଶୁଣ ଶୁଣ, ଏଇ, ଆରେ ସେ ଫୋପାଡ଼ି ଦେଲା କ'ଣ, ହାତ ବାଜିକି ତଳେ ପଡ଼ିଗଲା, ଭାଙ୍ଗିଗଲା।
କେତେ ଦିନ ଏମିତି ମିଛ କହିବ ଭାଇ? କେତେ ଦିନ ତମେ ମିଛ କହି ଚାଲିବ? ସେମାନେ ତମକୁ କେତେ ଘୃଣା କରୁଛନ୍ତି, ଅଥଚ ତମେ ତାଙ୍କୁ କେତେ ଭଲ ପାଇ ଚାଲିଛ।
ଆରେ ରୋହନ, ଦିନେ ନା ଦିନେ ସେ ସମୟ ଆସିବ, ସେ ମା ମୋ ମୁଣ୍ଡ ଆଉଁସି ଦେଇ କହିବ ମୁଁ ତା ଗେହ୍ଲା ପୁଅ। ଆଉ ସେ ରାହୁଲ ମୋତେ କହିବ ମୁଁ ଭିକାରୀ ନୁହଁ, ମୁଁ ତା ଭାଇ।
ସତରେ ଭାଇ, ତମେ ମହାନ। ଧନ୍ୟ ସେ ମାଙ୍କୁ ଯିଏ ତମକୁ ଜନ୍ମ ଦେଇଛନ୍ତି। ମୋ ଜୀବନ ସେଇ ଗୋଟାଏ ଅବସୋସ, ମୁଁ ସେ ମା ପେଟୁ ଜନ୍ମ କାହିଁ ନହେଲି।
ହେ ରୋହନ,
ସେ ମା ପେଟୁ ଜନ୍ମ ନହେଲେ ବି ମୁଁ କହିବି ମୁଁ ତମ ଭାଇ।
ରୋହନ।